ओ भाई, ସାନୁ ମାପ ଜାନା କେତେ ଲମ୍ବା।
ତ hello guys, good morning, welcome back to my new vlog. Guys, ଏଟା ତ ନ୍ୟୁ ଭ୍ଲଗ୍, କିନ୍ତୁ ଓଡ଼ିଆରେ ମୋର ଫାଷ୍ଟ ଭ୍ଲଗ୍। ମାନେ ବହୁତ ଦିନ ପରେ ଭିଡ଼ିଓ ବନାଉଛି ମୁଁ, ଭ୍ଲଗ୍ ବନାଉଛି, ଆଉ ଏଇଟା ପୁଣି ଫାଷ୍ଟ ଓଡ଼ିଆରେ ମୁଁ ବନାଉଛି। ତ ଆପଣମାନଙ୍କୁ ଓଡ଼ିଆରେ welcome guys. ଆଜି ବହୁତ ଦିନ ପରେ ଭିଡ଼ିଓ ବି ବନାଉଛି। ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ଆମ ଗାଁରେ ବହୁତ ଜାଗାରେ ପୂଜା ହୁଏ। ଆଉ ଆମେ ଆଜି ଯାଉଛୁ କିଛି ସାଙ୍ଗମାନେ ମିଶିକି। ମୁଁ ତ ଜାଣିନି କିଏ ଯିବେ, ବାସ୍ ପିଣ୍ଟୁ ସାଥିରେ ଯାଉଛି ବାଇକ୍ରେ, ତାପରେ ତା ସାଥିରେ ଯେଉଁମାନେ ବାହାରିବେ। ଆଉ ଆଜି ଆମେ ଯାଉଛୁ ହାଇସ୍କୁଲ, ଯେଉଁଠି ଆମେ ହାଇସ୍କୁଲ ପଢ଼ିଥିଲେ 8, 9, 10, 3 ବର୍ଷ, ସେଇଠିକୁ ଆମେ ଯାଉଛେ ବୁଲିବା ପାଇଁ। ତ ସେଠି ବାସ୍ ହାଇସ୍କୁଲ ସତ ସେଠି ଭଲ ଭାବରେ ଡେକୋରେଟ୍ କରନ୍ତି। ଆଉ ସେଠି ସାର୍ମାନେ ବି ବହୁତ ଭଲ, ଆମକୁ ସବୁବେଳେ ମିସ୍ କରନ୍ତି। ମାନେ ଆମେ ବି ସାର୍ମାନଙ୍କୁ ବହୁତ ମିସ୍ କରୁ। ସାର୍ ସବୁବେଳେ କହିବେ, "ଆରେ ତୁମେମାନେ ଥିଲ, ଭାରି ଭଲ ଲାଗୁଥିଲା, ଆମ ବ୍ୟାଚ୍ଟା ବି କିଛି ଅଲଗା ଥିଲା ୟାର।" ତ ସେଇଠିକୁ ଆମେ ଯାଉଛେ ଅନେକ ଦିନ ପରେ। ମୁଁ ହାଇସ୍କୁଲ ଛାଡ଼ିଲା ପରେ, ଛାଡ଼ିବାର 4-5 ବର୍ଷ ହେଇଗଲା ଯେ ମୁଁ ହାଇସ୍କୁଲ କେବେ ବୁଲିବା ପାଇଁ ଯାଇନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଗଣେଶ ପୂଜାରେ। ତ ଚାଲନ୍ତୁ, ଏବେ ଗାଧେଇବି, ଗାଧେଇକି ରେଡ଼ି ହେବେ। 10:30 ବାଜିଗଲାଣି। ଆଉ ଆମ ସାନ ତ ପଳେଇଛି ହାଇସ୍କୁଲ, ଓମ୍ ପଳେଇଛି ହାଇସ୍କୁଲ। ସେ ବି 8ରେ ପଢ଼ୁଛି ନା, ସକାଳୁ ରେଡ଼ି ହେଇକି ପଳେଇଛି। ତାଙ୍କ ସ୍କୁଲ ସେମାନେ ଆଗରେ ଯିବେ, ଆମେ ତ ବୁଲିବା ପାଇଁ ଯିବା, ବାସ୍ ପୂଜା କରିବା, ପଳେଇ ଆସିବା। ତ ଚାଲନ୍ତୁ, ଏବେ ଗାଧେଇକି ରେଡ଼ି ହେବା, ଯିବା ତାପରେ। ତ ଗାଇଜ୍, ଫାଇନାଲି ଏବେ ମୁଁ ଗାଧେଇ ସାରିଛି। ଗାଧେଇକି ରେଡ଼ି ହେବା, ପୁଣି ଯିବା। ପିଣ୍ଟୁ ବି ଆସିଯିବ ନହେଲେ ଘରକୁ। ବାସ୍ 2 ମିନିଟ୍, ମୁଁ ରେଡ଼ି ହେଇସାରେ। ଏବେ ମୁଁ ବାହାରି ସାରିଛି। ମେନ୍ ପ୍ରୋବ୍ଲେମ୍ ହେଉଛି ମୁଁ ସାର୍ଟଟା ଆଇରନ୍ ଦେବା ପାଇଁ ଭୁଲି ଯାଇଥିଲି ୟାର। ବାସ୍ ଆଇରନ୍ ଟିକେ ଦେଇଦେବା, ତାପରେ ଯିବା। ତ ଗାଇଜ୍, ଏବେ ମୁଁ ଫାଇନାଲି ପୁରା ରେଡ଼ି ହେଇଯାଇଛି। ଆଉ ମେନ୍ ପ୍ରୋବ୍ଲେମ୍ ଗୋଟେ ହେଇଗଲା ୟାର, ଆମ ଘର ପାଖରେ ଯେଉଁ ପୂଜା ଚାଲିଛି ସେଠି ବି ଡାକୁଛନ୍ତି ମୋତେ। ତ ଘର ପାଖରେ ପୂଜା ନା, କହୁଛନ୍ତି ଆ ଟିକେ ହେଲ୍ପ କରିବୁ। ତ ଠିକ୍ ଅଛି, ସେପଟେ ତ ହାଇସ୍କୁଲ ଯିବା ପାଇଁ ପଡ଼ିବ, ସାଙ୍ଗମାନଙ୍କୁ କହିଦେଇଛି। ତ ସେଠୁ ଫଟାଫଟ ଚାଲି ଆସିବା। ଚାଲି ଆସିଲା ପରେ ଏଠି ଆମେ କାମ କରିବା। ଓକେ, ଘର ପାଖରେ ପୂଜା ମସ୍ତ ବାଲା ହୁଏ, ଟେଣ୍ଟ ହେଇଛି, ମାଇକ୍ ବାଜୁଛି ମସ୍ତ ବାଲା। ଏଠି ମାଇକ୍ ବି ଟିକେ ସାଉଣ୍ଡ ଶୁଣିପାରୁଥିବେ, ସାଇଡ଼୍ ସାଉଣ୍ଡ। ଚାଲନ୍ତୁ, ଆଗେ ହାଇସ୍କୁଲ ଯିବା। ପିଣ୍ଟୁ ବି ଆସିକି ବାହାରେ ଆମର ଛିଡ଼ା ହେଇଛି। ତାପରେ ହାଇସ୍କୁଲରୁ ଆସିଲା ପରେ ଏଇଠିକୁ ଯିବା। ଓକେ, ଚାଲନ୍ତୁ ଗାଇଜ୍। ଫାଇନାଲି ଏବେ ଆମେ ତିନି ଜଣ ଯାଉଛେ। ସାନୁ ଆମର ଆସିଯାଇଛି ହଷ୍ଟେଲରୁ ସ୍ପେଶାଲ ଗଣେଶ ପୂଜା ପାଇଁ। ଚାଲନ୍ତୁ, ଏବେ ଯାଉଛେ ହାଇସ୍କୁଲ ତିନି ଜଣ, ବସ୍ ମସ୍ତ ବାଲା। ଗାଇଜ୍, ଫାଇନାଲି ଏବେ ମୁଁ ଆମ ହାଇସ୍କୁଲ ପହଞ୍ଚି ଯାଇଛି। ଆଉ ଏଠି ମାଇକ୍ ବି ବହୁତ ଜୋରସେ ବାଜୁଛି, ତେଣୁକରି ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି, ନହେଲେ ତ ମୁଁ ଭିଡ଼ିଓରେ କରିଥିଲି ନିଜ ଭଏସ୍ରେ। ତ ଏଠି ସମସ୍ତେ ଆସିଯାଇଛନ୍ତି ଅଲରେଡ଼ି। ଡେକୋରେସନ୍ ଦେଖନ୍ତୁ ବାହାରୁ। ପିଲା ବି ଆସ୍ତେ ଆସ୍ତେ ଭିଡ଼ ହୋଇଯିବେ। ଏବେ ଘଟ ଆଣିବା ପାଇଁ ଯାଇଛନ୍ତି, ସେଥିପାଇଁ ଏଠି ଫାଙ୍କା ଅଛି। ଏଇଟା ରୁମ୍ ଡେକୋରେଟ୍ ଦେଖନ୍ତୁ, ଲାଇଟ୍ ଫାଇଟ୍ ବକ୍ସ ଭାଇ ମସ୍ତ ବାଲା। ଏଇଠି ରହିଲେ ଆମ ଗଣେଶ ବାବା। ତାପରେ ବାହାରେ ଦେଖନ୍ତୁ, ଏଇଠି ପୁରା ଫାଙ୍କା, ଆଉ ଏଇଠି ରହିଛି ବକ୍ସ। ଗାଇଜ୍, ଏବେ ଆସିଲେ ଆମେ ଆମ କଲେଜକୁ, ଯେଉଁଠି ମୁଁ ପାଠ ପଢ଼ୁଛି। ତ ଏଇଟା ହାଇସ୍କୁଲ ପାଖରୁ 6 କିଲୋମିଟର ଦୂର, ବାଇକ୍ରେ ଚାଲି ଆସିଲେ ସମସ୍ତେ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ବଏଜ୍ ହଷ୍ଟେଲ ତରଫରୁ ଏଇଟା ଡେକୋରେଟ୍ ହେଇଛି। ତ ଏଇଠି ସମସ୍ତେ ବାସ୍ ଫଟୋ ଉଠାଉଛନ୍ତି। ଏଇଠି ମୁରୁଜ ଦିଆହେଉଛି, ଦେଖନ୍ତୁ, ପୁଅମାନେ ଦେଉଛନ୍ତି ମୁରୁଜ ଭାଇ। ଏଇଟା ଦେଖିପାରୁଥିବେ, ଏଇଟା ଆମର କଲେଜ ତରଫରୁ ଡେକୋରେଟ୍। ଏଇଠି କଲେଜ ତରଫରୁ ହେଉଛି। ଏଇଟା ପଡ଼ିଆ, ଏଇଠି ଅଛନ୍ତି ସମସ୍ତେ ଆମର। ଆଉ ଏଇଟା ଦେଖିପାରୁଥିବେ ଦୂରରେ ଯେଉଁଟା, ଏଇଟା ଗାର୍ଲସ ହଷ୍ଟେଲ ହେଲା କି। ତ ଏଇଠି ଯେଉଁ ଟେଣ୍ଟ ହେଇଛି, ସେଇଟା ସେମାନେ ସେଇଠି କରୁଛନ୍ତି ଗାର୍ଲସ ହଷ୍ଟେଲ ତରଫରୁ।
राजा जी, ऐसा कोई बात नहीं।
ତ ଚାଲନ୍ତୁ, ଏଠୁ ଯିବା ଏବେ। ଗାଇଜ୍, ଏବେ ବାଙ୍ଗରିପୋଷିରୁ ପୁଣି ବେକ୍ ଆସିଲେ ଆମେ ହାଇସ୍କୁଲକୁ ଯାଉଛେ ଏବେ। ରୋଡ଼ରେ ନେଚର ଦେଖନ୍ତୁ କେତେ ବଢ଼ିଆ ଭାଇ। ଆଉ ଏଠି ଆସିଲା ବେଳକୁ ଏଠି ଚାଲିଛି ପୂଜା, ଘଟ ଆଣି ସାରିଛନ୍ତି ହେଲା କି। ବସିଛନ୍ତି ସମସ୍ତେ ଏଠି, କେବଳ ଝିଅମାନେ ବସିଛନ୍ତି। ଆଉ ମୋ ଭାଇକୁ ଦେଖନ୍ତୁ ୟାର, ତାର ମୁଡ୍ ଅଫ୍ ଅଛି ବୋଧେ ସାୟଦ। ଆଉ ଏଠି ସତ୍ୟମକୁ ଦେଖନ୍ତୁ, ସିଏ ହ୍ୟାକିଂ କରୁଛି, ମୋବାଇଲ ହ୍ୟାକିଂ। ୱାଓ ୱାଓ, ଗୁଡ୍। ତ ଗାଇଜ୍, ଦେଖନ୍ତୁ, ଏବେ ଚାଲିଛି ପୁଷ୍ପାଞ୍ଜଳି ପୂଜା ସରିଗଲା, ବାହାରେ ଅଛନ୍ତି ସମସ୍ତେ। ଆଉ ଏଇ ଗାର୍ଡ଼େନର ନା ଦେଖନ୍ତୁ, ବାହାରେ ଅଛନ୍ତି ସମସ୍ତେ ହେଲା କି। ଆଉ ଗାର୍ଡ଼େନରେ ଏଠି ଦୁଇ ଚାରିଟା ଗଛ ମୁଁ ଲଗେଇଛି, ମନେ ପଡ଼ୁଛି ମୋର। ଏ ବଡ଼ ଗଛଟା ମୁଁ ଲଗେଇଛି, 4 ବର୍ଷରେ ଏତିକି ବଡ଼ ହେଇଛି ଦେଖନ୍ତୁ। ଫାଇନାଲି 1 ବାଜିଗଲା ଗାଇଜ୍, ଏବେ ଆମେ ଯାଉଛୁ ହାଇସ୍କୁଲରୁ। ଦେଖନ୍ତୁ ହାଇସ୍କୁଲ ବାହାର ଭ୍ୟୁ, ୱାଓ। ଆମେ ତିନି ଜଣ ବାହାରି ଆସିଲେ। ରାସ୍ତାରେ ଦେଖନ୍ତୁ କିସ ମିଳିଲା ଆମକୁ। ଏଠି ଗୋଟେ ଢେମଣା ସାପ ୟାର ମରିକି ପଡ଼ିଛି ୟାର। ତା ଦେହ ଡ୍ୟାମେଜ୍ ନାହିଁ, ସାୟଦ ମୁଣ୍ଡରେ ବାଜିଯାଇଛି ତାକୁ, ଗାଡ଼ି ବାଜିଯାଇଛି ୟାର, ମରିଯାଇଛି ସେ। ଆଉ ୟାକୁ ଦେଖ, ଏଠି ମଜା ଲାଗୁଛି ସାନକୁ। ବ୍ୟାଡ୍ ଲକ୍ ୟାର। ଗାଇଜ୍, ଏବେ ଦେଖନ୍ତୁ ସନ୍ଧ୍ୟା ହେବାକୁ ବସିଲାଣି ୟାର। ଏଇଟା ଆମ ଗାଁର ମଣ୍ଡପ।
ଏଇଠି ଚାଲିଛି ଗଣେଶ ପୂଜା, ମତଲବ ସରିଯାଇଛି। ଏଠି ଦେଖନ୍ତୁ ଡେକୋରେଟ୍ କର ଆଉ ଗଣେଶ ବାବାଙ୍କୁ ଦେଖନ୍ତୁ, ପୂଜା ସରିଯାଇଛି ଅଲରେଡ଼ି। ଆଉ ଦେଖନ୍ତୁ, ଏଇଠି ବସିଛନ୍ତି ସାନୁ, ନିପୁ ଆଉ ଅନ୍ୟମାନେ। ଗାଇଜ, ଏଇଠି ବି ମାଇକ୍ ବାଜୁଛି ନା, ତେଣୁକରି ମୋତେ ଏଠି ବି ଭଏସ୍ ଓଭର କରିବା ପାଇଁ ପଡ଼ୁଛି। ଆଉ ଇଏ ଖେଳୁଛି ଫ୍ରି ଫାୟାର। ଗାଇଜ, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି ଅଲରେଡ଼ି, ମତଲବ ଏଠି ଲାଇନ୍ ପଳେଇଛି, ଜେନେରେଟର ବି ଚାଲୁନି, ବାହାରେ ବହୁତ ଜୋରସେ ବର୍ଷା। ଆମେ ବସିଛୁ ଏଠି ଅନ୍ଧାରେ ଅଲରେଡ଼ି। ଆଉ ଦେଖନ୍ତୁ, ଏବେ ଘରକୁ ଚାଲି ଆସିଛି। ଏଠି ତ ଲାଇନ୍ ନାହିଁ। ମା କାଟୁଛନ୍ତି ପରିବା ଆଉ ବାପା କରୁଛନ୍ତି ପାମ୍ପଡ଼। ଭାଇ, ପାଗ ବର୍ଷାର ଅଛି ନା, ତେଣୁକରି ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଲା ୟାର। ସାନର ଇଚ୍ଛାରେ କରୁଛନ୍ତି ପାମ୍ପଡ଼। ଦେଖନ୍ତୁ, ୟାକୁ କୁହାଯାଏ ଜାଲି ପାମ୍ପଡ଼। ତ ଗାଇଜ୍, ଏବେ ଫାଇନାଲି ଆଜିର ଟାଇମ୍ ଖତମ ହେଇଛି, ମାନେ ଏବେ ରାତି 10ଟା ବାଜିବାକୁ ଗଲାଣି ଆଉ ଆମେ ଖାଇସାରିଛେ। ପାମ୍ପଡ଼ ବି ଖାଇକି ମଜା ଆସିଗଲା ୟାର। ଆଉ ମେନ୍ କଥା ହେଲା, ଆମେ ଯୋଉ ଟାଇମ୍ରେ ବର୍ଷାରେ ଆମେ ମଣ୍ଡପରେ ଥିଲେ ନା, ସେତେବେଳେ ସେଇଟା ଆମ ଘର ପାଖରୁ ଦୂର ଜାଗାଟା। ଆମ ଗାଁରେ ଦୁଇଟି ପୂଜା ହେଉଛି, ବଡ଼ ପୂଜା। ତ ଘର ପାଖରେ ଯୋଉ ପୂଜା ହେଉଛି, ସେଠିକୁ ମୁଁ ଯିବା ପାଇଁ ଟାଇମ୍ ପାଇନି। ତ ସେଇଠି ଆମେ ଯାଇଥିଲେ ସନ୍ଧ୍ୟା ବେଳକୁ ଫାଷ୍ଟ ବୁଲିବା ପାଇଁ, ତାପରେ ସେଠି ବର୍ଷା ହେଇଗଲା ଅନେକ ଟାଇମ୍, ସେଇଠି ବହୁତ ଟାଇମ୍ ବିତିଗଲା ୟାର। ଏଠକୁ ଆସୁ ଆସୁ ଏଠି ସବୁ ମାନେ ଭୋଗ ବି ବଣ୍ଟା ସରିଯାଇଛି। ମୁଁ କିଛି ହେଲ୍ପ କରିପାରିଲିନି ସେଇଠି, ସେଇଟା ମୋତେ ଖରାପ ଲାଗୁଛି ଜଷ୍ଟ। ତ ମେନ୍ କଥା ହେଉଛି, ସେଇଠିକୁ ଯାଇପାରିଲିନି, ସେଇଠି ମୁଁ କିସ କହିବି ଏବେ ମୋତେ କିଛି ଦିମାଗରେ ପଶୁନି ୟାର। ତ କିଛି ନୁହଁ, ମତଲବ ବର୍ଷା ବି ହେଉଥିଲା, ଆମେ ସେଇଠି ଫସିଗଲେ, ନହେଲେ ଆସିପାରିଥାନ୍ତେ। ତାପରେ ଆସିକି ଟିକେ ଜଷ୍ଟ କିଛି ସମୟ 5-10 ମିନିଟ୍ ଜଷ୍ଟ ହେଲ୍ପ କରିଥିଲି ମୁଁ। ଆଉ ତ ଗାଇଜ୍, ଫାଷ୍ଟ ମୋର ଓଡ଼ିଆ ଭ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ୟାର। ତ ଗାଇଜ୍, ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓ May. Thank you so much for watching, bye.
Next time.
କାଟୁଛି ୟାର, କାଟୁଛି। आजा।
ବଡ଼।
डर गया यार लौड़ा।